ପ୍ରଥମ ପର୍ଯ୍ୟାୟର ମତଦାନ ପ୍ରକ୍ରିୟା ବର୍ତ୍ତମାନ ସମୟରେ ସୁରୁଖୁରୁରେ ଚାଲିଛି। ଯଦିଓ କିଛି କିଛି ସ୍ଥାନରୁ ଉତ୍ତେଜନାତ୍ମକ ସ୍ଥିତି ସୃଷ୍ଟି ହୋଇଥିବାର ଖବର ରହୁଥିଲା, କିନ୍ତୁ ତାକୁ ସ୍ୱାଭାବିକ କରିଦିଆଯାଇଛି। ଏହାରି ଭିତରେ ଏହି ମତଦାନକୁ ନେଇ, ପଞ୍ଚାୟତ ନିର୍ବାଚନକୁ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅରୁଣ ପଣ୍ଡା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏଭଳି ଅନେକ ସ୍ଥିତି ଆମେ ଦେଖିଛୁ, ଯେଉଁଠି ନେତାଙ୍କୁ ବିରୋଧର ସାମ୍ନା କରିବାକୁ ପଡୁଥିଲା। ଏମିତିକି ଗତକାଲି ରାତିରେ ମଧ୍ୟ ମନ୍ତ୍ରୀ ତୁଷାରକାନ୍ତି ବେହେରା ନିଜ ଅଞ୍ଚଳରେ ବିରୋଧର ଶିକାର ହୋଇଛନ୍ତି। ଜନତାଙ୍କ ମୁଡ୍ ବର୍ତ୍ତମାନ ସମୟରେ କ'ଣ ଅଛି? କାହିଁକି ଏଭଳି ବିରୋଧ ଦେଖିବାକୁ ମିଳୁଛି? କେମିତି ବିଶ୍ଳେଷଣ କରିବେ ଆପଣ?
ଦେଖନ୍ତୁ, ନିର୍ବାଚନରେ ବିଧାନସଭା ହଉ, ପାର୍ଲାମେଣ୍ଟ ହଉ ଏବଂ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହଉ, ଯେତେବେଳେ ନିର୍ବାଚନ ହେବ ବିରୋଧ ହେବ ହିଁ ହେବ। ଆପଣ ଦେଖୁଛନ୍ତି, ଆମର ଯେଉଁ ଛାତ୍ର ସଂସଦ ନିର୍ବାଚନ ହୁଏ କଲେଜ ମାନଙ୍କରେ, ସେଠି ବି ଦୁଇଟା ଗ୍ରୁପ ହେଇଯାନ୍ତି, ତିନିଟା ଗ୍ରୁପ। ତାଙ୍କ ଭିତରେ ପରସ୍ପର ବିରୋଧାଭାସ ଦେଖାଯାଏ, ସଂଘର୍ଷ ହୁଏ, ଲଢ଼େଇ ହୁଏ, ମାରପିଟ ହୁଏ। ତ ଇଏ ଯେଉଁ ବଡ଼ ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ, ଆପଣ କଳ୍ପନା କରନ୍ତୁ, 70 ଲକ୍ଷ ଭୋଟର ଭୋଟ ଦେବେ ପ୍ରଥମ ପର୍ଯ୍ୟାୟରେ। କେତେ ବିଶାଳ ନିର୍ବାଚନ! ଆପଣଙ୍କର ହିସାବ ଅନୁସାରେ 1669ଟା ପଞ୍ଚାୟତ, 22,369ଟି ୱାର୍ଡ, 20 200 ଜିଲ୍ଲା ପରିଷଦ ଜୋନ୍ ପାଇଁ 726 ପ୍ରାର୍ଥୀ ଏବଂ 22,369ଟି ବୁଥରେ 67,51,000 ଭୋଟ ଦେବେ। ଏତିକି ବିଶାଳ ନିର୍ବାଚନ, ତା ଭିତରେ ତିନୋଟି ବିରୋଧୀ ଦଳ, ଦୁଇଟି ମୁଖ୍ୟତଃ ବିରୋଧୀ ଦଳ ବିଜେପି ଏବଂ କଂଗ୍ରେସ। ଶାସକ ଦଳ ଭିତରେ ବି ଅନ୍ତର୍ବିରୋଧ। ଶାସକ ଦଳ ଭିତରେ ବି ଯେଉଁ ନେତାକୁ ଟିକଟ ମିଳିଲାନି, ଯେଉଁ ପ୍ରାର୍ଥୀ ଟିକଟ ପାଇଲାନି, ସେମାନଙ୍କର ଲୋକମାନେ ବିରୋଧ କରିବେ। ତେଣୁ ଦଳ ଭିତରେ, ଶାସକ ଦଳ ଭିତରେ, ବିରୋଧ ଦଳମାନଙ୍କ ଭିତରେ ବି ବିଜେପିରୁ ଯିଏ ଟିକଟ ପାଇନି ସିଏ ବିଦ୍ରୋହ କରିବ, କଂଗ୍ରେସର ମଧ୍ୟ ସେଇ ଅବସ୍ଥା। ତେଣୁ ପଞ୍ଚାୟତ ନିର୍ବାଚନରେ ଯେବିକି ଆମେ ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ ପାଇଁ ଦଳୀୟ ଚିହ୍ନ ବା ଦଳୀୟ ଟିକଟର ଉପଯୋଗ କରୁଛୁ, ତା ସତ୍ତ୍ୱେ ବିରୋଧାଭାସ ଦେଖିବା ପାଇଁ ମିଳୁଛି। ଯେଉଁମାନେ ଟିକଟ ପାଇନାହାନ୍ତି କୌଣସି କାରଣରୁ, ସ୍ୱସ୍ତିକା ସେମାନେ ହତାଶ ହେଇଛନ୍ତି, ସେମାନେ ଏବଂ ସେମାନଙ୍କର ଫଲୋଅର୍ସ ମାନେ ବିରୋଧ କରିବେ। ତୁଷାରକାନ୍ତି ବେହେରାଙ୍କର ସେଇ ଅବସ୍ଥା ଗତକାଲି ହେଇଛି। କଂଗ୍ରେସ ଭିତରେ ମଧ୍ୟ ଅନ୍ତର୍ଦ୍ୱନ୍ଦ୍ୱ ଭୟଙ୍କର। ବିଜେପି ଭିତରେ ବି ଆପଣ ଭାବିବେ ଯେ ଗୋଟେ ଶୃଙ୍ଖଳିତ ଦଳ, ସେଠି କିଛି ନାହିଁ, ସେଠି ମଧ୍ୟ ଭୟଙ୍କର ଅନ୍ତର୍ଦ୍ୱନ୍ଦ୍ୱ। ଶାସକ ଦଳରେ ତ ରହିଛି ରହିଛି, କାରଣ ଶାସକ ଦଳ ଭିତରେ ଯେଉଁମାନେ କ୍ୟାଣ୍ଡିଡେଟ୍ ହୁଅନ୍ତି ତାଙ୍କ ମନ ଭିତରେ ଗୋଟେ ବିଶ୍ୱାସ ଆସିଯାଏ ଯେ ଆମେ ଏଥର ନିଶ୍ଚୟ ଜିତିବୁ, କିନ୍ତୁ ତାଙ୍କୁ ଟିକଟ ମିଳୁନି ତ ବିରୋଧ ହେବ। ତ ମୋର ଯେଉଁ ଆନାଲିସିସ୍, ପଲିଟିକାଲ ଆନାଲିସିସ୍, ବହୁ ବର୍ଷ ପରେ ପଞ୍ଚାୟତ ନିର୍ବାଚନ ହେଉଛି, ମାନେ ଗଣତନ୍ତ୍ର ପାଇଁ, ବାସ୍ତବ ଗଣତନ୍ତ୍ର ପାଇଁ ଇଏ ଏକ ପରୀକ୍ଷା ସ୍ଥଳ। ମହାତ୍ମା ଗାନ୍ଧୀ ଖୋଲାଖୋଲି ଭାବରେ କହିଥିଲେ, ଦେଶର ଯଦି ବିକାଶ ହେବ, ଯଦି ରାମରାଜ୍ୟ ପ୍ରତିଷ୍ଠା ହେବ, ତାହେଲେ ପଞ୍ଚାୟତମାନଙ୍କୁ ମଜବୁତ କରିବା ପାଇଁ ପଡ଼ିବ। ଏବଂ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେଲା ପରେ ଏପର୍ଯ୍ୟନ୍ତ, ବିଶେଷ କରି ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ ପଞ୍ଚାୟତମାନଙ୍କୁ ଅଖଣ୍ଡ କ୍ଷମତା ପ୍ରଦାନ କରାଯାଇଛି। ଏତେ କ୍ଷମତା ଦିଆହେଇଛି, କେବଳ ପାୱାର ଏକ୍ଜିକ୍ୟୁଟ କରିବା ନୁହେଁ, ଆର୍ଥିକ କ୍ଷମତା ମଧ୍ୟ ତାଙ୍କୁ ଦିଆହେଇଛି। ସେଇଥିପାଇଁ ସରପଞ୍ଚ ହେବା ପାଇଁ ଲଢ଼େଇ ଚାଲିଛି। ସରପଞ୍ଚ ଯିଏ ହବ, ଯଦି ଠିକ ଭାବରେ କାମ କରିବ, ସେ ଏମଏଲଏ ଠାରୁ ମଧ୍ୟ ଅଧିକ କାମ କରିପାରିବ। କିନ୍ତୁ ଦୁର୍ନୀତି କରିବା ପାଇଁ ଯଦି ଚାହିଁବ, ତାହେଲେ ରାତାରାତି କୋଟିପତି ହେବାର ମଧ୍ୟ ସମ୍ଭାବନା ରହିଛି।
ତେବେ ସାଧାରଣ ଲୋକ ବିକାଶ ଚାହୁଁଛନ୍ତି।
ତେଣୁ ଗୋଟେ ଗୋଟେ ପଞ୍ଚାୟତ ବା
ସାଧାରଣ ଲୋକ ବିକାଶ ଚାହୁଁଛନ୍ତି କୁହାଯାଇପାରେ, କିନ୍ତୁ ଆପଣ ବି ଦେଖିଥିବେ ଅନେକ ସମୟରେ ଏଭଳି ଚିତ୍ର, ଯେତେବେଳେ ନିର୍ବାଚନୀ ପ୍ରଚାର ହେଉଥିଲା ଏମିତି ରୋଚକ ଚିତ୍ର ସାମ୍ନାକୁ ଆସିଥିଲା, ଯେଉଁଠି ସାଧାରଣ ଲୋକ, ସ୍ଥାନୀୟ ବାସିନ୍ଦା, ଗାଁ ଲୋକମାନେ ପ୍ରଶ୍ନ କରୁଥିଲେ ପ୍ରାର୍ଥୀମାନଙ୍କୁ। ଏବଂ ଏମିତି ବି ଚିତ୍ର ଆସିଛି ସୁନ୍ଦରଗଡ଼ରେ, ଯେଉଁଠି ଲିଖିତ ପରୀକ୍ଷା ପ୍ରାର୍ଥୀମାନେ ଦେଇଛନ୍ତି ଏବଂ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି ସେମାନେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି କିମ୍ବା ସେମାନେ ନିର୍ବାଚନ ଲଢୁଛନ୍ତି, ସେଇମାନଙ୍କ ଭିତରୁ ନିଜ ସରପଞ୍ଚ କିମ୍ବା ନିଜ ପ୍ରାର୍ଥୀଙ୍କୁ ଚୟନ କରୁଛନ୍ତି ଜନତା। ତ କୁହାଯାଇପାରେ କି ଭୋଟର ଏବେ ବେଶ ସଚେତନ ହୋଇଛନ୍ତି ପଞ୍ଚାୟତ ସ୍ତରରୁ?
ସ୍ୱସ୍ତିକା, ମୋତେ ଟିକେ କ୍ଷମା କରିବେ, ମୋ ତଣ୍ଟିଟା ଟିକେ ବସିଯାଇଛି, କ୍ଲିଅର ହଉନି। କିନ୍ତୁ ଚଳିତ ପଞ୍ଚାୟତ ନିର୍ବାଚନ ମୋ ମତରେ ଗାନ୍ଧିଜୀଙ୍କ ରାମରାଜ୍ୟକୁ ସାର୍ଥକ କରିବା ପାଇଁ ଗୋଟେ ବଡ଼ ମାଇଲ ଖୁଣ୍ଟ ସାବ୍ୟସ୍ତ ହେଇଛି। ଆପଣ ଦେଖନ୍ତୁ, ଭୋଟରମାନେ କେତେ ସଚେତନ ହେଲେଣି। ଆପଣଙ୍କର ଗତ ସାଧାରଣ ନିର୍ବାଚନରେ, 19 ସାଧାରଣ ନିର୍ବାଚନରେ ଆପଣ ଦେଖିଲେ ଯେ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଏବଂ ଯେତେ ସେଗମେଣ୍ଟ ପାର୍ଲାମେଣ୍ଟ ଆସନର ଭୁବନେଶ୍ୱରର, ସବୁଥିରେ ଶାସକ ଦଳ ଜିତିଲା। କିନ୍ତୁ ପାର୍ଲାମେଣ୍ଟରେ ଆସେମ୍ବଲି ସେଗମେଣ୍ଟରେ ଶାସକ ବିଜେଡ଼ି, ପାର୍ଲାମେଣ୍ଟରେ ବିଜେପି। କେବଳ ଭୁବନେଶ୍ୱରରେ ନୁହେଁ, କଳାହାଣ୍ଡିରେ ମଧ୍ୟ ସେଇଆ ହେଲା, ସମ୍ବଲପୁରରେ ସେଇଆ ହେଲା, ବରଗଡ଼ରେ ସେଇଆ ହେଲା। ତ ଅନେକ ଜାଗାରେ ଭୋଟରମାନେ ଚିନ୍ତା କରିବା ଆରମ୍ଭ କଲେଣି। ଏପରିକି ଯେଉଁମାନେ ଗ୍ରାମାଞ୍ଚଳ ଭୋଟର, ସେମାନେ ଚିନ୍ତା କରିବା ଆରମ୍ଭ କଲେଣି ଯେ ଭୋଟ କାହାକୁ ଦେବା। ତେଣୁ ଆଉ ଭୋଟରମାନଙ୍କୁ ପଇସା ଦେଇକିରି, ଲାଞ୍ଚ ଦେଇକିରି କିଣିବାର ଆଉ ଅବକାଶ ନାହିଁ। ଗାଁର ଲୋକମାନେ ମଧ୍ୟ, ମତଦାତାମାନେ ମଧ୍ୟ ଅତ୍ୟନ୍ତ ସଚେତନ ହେଲେଣି। ଗୋଟେ ଗୋଟେ ସରପଞ୍ଚ ତାଙ୍କର ନିର୍ବାଚନ ପାଇଁ ମୁଁ ଶୁଣିଛି କୋଟିଏ ଦେଢ଼ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ କଲେ ବି କ'ଣ ହବ? ଟଙ୍କା ଖର୍ଚ୍ଚର କୌଣସି ପ୍ରଭାବ ମତଦାତାଙ୍କ ଉପରେ ପଡ଼ିବ ନାହିଁ। ଆପଣ ତ ୟା ପୂର୍ବ ନିର୍ବାଚନରେ ଦେଖିଥିଲେ ଥରେ ଯେ କେମିତି ଶାସକ ଦଳଠୁ ବିରୋଧୀ ଦଳମାନେ ଆଗୁଆ, ବିଶେଷ କରି ବିଜେପି କେମିତି ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଶାସକ ଦଳକୁ ପଛରେ ପକେଇଦେଲା। ଏଥର ସେଭଳି ହବ ବୋଲି ମୁଁ ଆଶା କରୁନି। କିନ୍ତୁ ଏଥର ବଡ଼ ବାଲାନ୍ସ ଭୋଟିଂ ହେବ। ମତଦାତାମାନେ ନିଜର ନିର୍ଭୀକ ଭାବରେ ସ୍ପଷ୍ଟ ମତ ବ୍ୟକ୍ତ କରିବେ। ବାସ୍ତବରେ ଗଣତନ୍ତ୍ରର ଯେଉଁ ମନ୍ଦିର, ଯେଉଁ ମନ୍ଦିରରେ ଏପର୍ଯ୍ୟନ୍ତ ଅସ୍ୱଚ୍ଛ ପୂଜାର୍ଚ୍ଚନା ଚାଲିଥିଲା, ଏବେ ସ୍ୱଚ୍ଛ ସାଧୁତାର ସହିତ, ପବିତ୍ରତାର ସହିତ ଗଣତନ୍ତ୍ର ମନ୍ଦିରରେ ପୂଜାର୍ଚ୍ଚନା ଚାଲିବ। ମତଦାତାମାନେ ବାୟସ୍ଡ ନ ହେଇକିରି ବିବେକ ଅନୁଯାୟୀ କ୍ୟାଣ୍ଡିଡେଟମାନଙ୍କୁ ଭୋଟ ଦେବେ। ସେଇଥିପାଇଁ ସୁନ୍ଦରଗଡ଼ରେ ଆପଣ ଦେଖିଲେ ଲିଖିତ ପରୀକ୍ଷା, ସେଇଥିପାଇଁ ଦେଖିଲେ ଆପଣ କ୍ୟାଣ୍ଡିଡେଟମାନଙ୍କୁ ସେମାନେ ପ୍ରଶ୍ନ ପଚାରୁଛନ୍ତି, ଉତ୍ତର ଚାହୁଁଛନ୍ତି।